ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏହିପରି ଭିଡ଼ିଓକୁ ଆପଣମାନେ ବହୁତ ସହଜରେ ଆଉ ବହୁତ କମ୍ ଟାଇମ୍ରେ କିଭଳି ଭାବରେ ଏଡ଼ିଟିଂ କରିପାରିବେ। ଫ୍ରେଣ୍ଡସ୍, ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ ମୁଁ କହିଥିଲି କାଇନମାଷ୍ଟର ଆପ୍ରେ ଆପଣ ଏହିଭଳି ଭିଡ଼ିଓ କିଭଳି ଭାବରେ ଏଡ଼ିଟିଂ କରିପାରିବେ। କିନ୍ତୁ ତାଠାରୁ ମୋତେ ବହୁତ ସହଜରେ ଆପଣମାନେ ଏଇ ଆପ୍ରେ ମୁଁ ଯେଉଁ କହିବି, ତ ଆପଣ ତାଠାରୁ ମଧ୍ୟ ବହୁତ ସହଜରେ ଏଡ଼ିଟିଂ କରିପାରିବେ। ତ ସେ ଆପ୍ ନାଁ ହେଉଛି ଇନସର୍ଟ, ଯେଉଁଟାକି ଆପଣମାନେ ହୁଏତ ଜାଣିଥିବେ, ପ୍ରାୟ ଲୋକ ଜାଣିଥିବେ ଇନସର୍ଟ ଆପ୍ ବିଷୟରେ। ଆଉ ଯେଉଁମାନେ ନ ଜାଣିଛନ୍ତି, ମୁଁ କହିଦେଉଛି ଯେ ଏଇଟା ହେଉଛି ମଧ୍ୟ ମାନେ ଗୋଟେ video editing, popular video editing app ମଧ୍ୟରୁ ଗୋଟେ, ଯେଉଁଥିରେ କି ଆପଣ ବହୁତ ସହଜରେ ନିଜ ଭିଡ଼ିଓଟାକୁ ଏଡ଼ିଟିଂ କରିପାରିବେ। ତ ମୁଁ ଚାଲନ୍ତୁ ଇନସର୍ଟ ଆପ୍ ବିଷୟରେ କହିଦେବି, ମାନେ କିଭଳି ଭାବରେ ଆପଣ ଏହି ଭିଡ଼ିଓଟାକୁ ଏଡ଼ିଟିଂ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟାକୁ। ତ ବର୍ତ୍ତମାନ ମୁଁ ବ୍ୟାକ୍ କରିନେଉଛି ଏଠି। ବ୍ୟାକ୍ କଲା ପରେ ବର୍ତ୍ତମାନ ଏଇଭଳି ଦେଖିବାକୁ ମିଳିବ ଓପନ୍ କଲା ପରେ ଇନସର୍ଟ ଆପ୍ଟିକୁ। ଓକେ, ତ ଆଗରୁ ଯଦି ଆପଣ ୟୁଜ୍ କରିଥିବେ ତ ଜାଣିଥିବେ, ତ ମୁଁ କହିଦେଉଛି, ନହେଲେ ଯେଉଁ ନ୍ୟୁ ୟୁଜର୍ ଅଛନ୍ତି ତାହେଲେ ମୁଁ କହିଦେବି। ତ ଯଦି ଆପଣଙ୍କୁ ଏହି ଭର୍ସନର ଇନସର୍ଟ ଆପ୍ ଦରକାର, ତ କମେଣ୍ଟ କରିନେବେ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ନହେଲେ ପ୍ଲେ ଷ୍ଟୋର୍ ମଧ୍ୟ ଆଭେଲେବୁଲ୍ ଅଛି, ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ବର୍ତ୍ତମାନ ଏଠି ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କରିନେବେ, ଆପଣଙ୍କୁ ନୂଆ ପ୍ରୋଜେକ୍ଟ ଦେଖିବାକୁ ମିଳିବ। ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବର୍ତ୍ତମାନ ସବୁ ରେସିଓ ଦେଖିବାକୁ ମିଳିବ, ସରି, ଆପଣଙ୍କର ଭିଡ଼ିଓ ସବୁ ଦେଖିବାକୁ ମିଳିବ। ତ ଆପଣ ଭିଡ଼ିଓଟା ଚୁଜ୍ କରିନେବେ। ଯେମିତି ଗୋଟେ ଭିଡ଼ିଓଟା ଏଠି ମୁଁ ଚୁଜ୍ କରିନେଉଛି, ତାପରେ ରାଇଟ୍ ଉପରେ କ୍ଲିକ୍ କରିନେଉଛି। ତ ଏଠି ଆପଣ ନିଜ ଭିଡ଼ିଓଟା ଚୁଜ୍ କରିନେବେ। ତ ଚୁଜ୍ କଲା ପରେ ଏଇଭଳି ଦେଖିବାକୁ ମିଳିବ। ତାପରେ ସର୍ବପ୍ରଥମେ କାନଭାସର ଅପସନ୍ ସେଠି କ୍ଲିକ୍ କରିନେବେ। ତାପରେ ବହୁତ ସାରା ରେସିଓ ଆସିବ। ଆମେ ଯେଉଁ ଟିକଟକ୍ ରେସିଓ ଅଛି ସେଇଟା କ୍ଲିକ୍ କରିନେବା। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବା। ଓକେ, ତ ଯେମିତି ଆମେ ଏଠି କ୍ଲିକ୍ କରିନେବା, ଦେଖିବାକୁ ମିଳିବ ଏଇଭଳି କିଛି ଆପଣ ନିଜ ଭିଡ଼ିଓ ଦେଖିନେବେ। ତ ୟା ପୂର୍ବରୁ ଆପଣ ଯଦି ନିଜ ଭିଡ଼ିଓରେ ଯଦି ଏଡ଼ିଟିଂ କରିବା, ସ୍ଲୋମୋ, ତାପରେ ଡ୍ରପ୍ ଇଫେକ୍ଟ ବା ଟ୍ରାନ୍ସଲେଟ୍ ଇଫେକ୍ଟ ଦେବାର ଅଛି, ତ ସେଗୁଡ଼ା ସବୁ ଦେଇ ସାରିଲା ପରେ ଏଡ଼ିଟିଂ ମାନେ କରିକି ଏକ୍ସପୋର୍ଟ କରିନେବେ, ମାନେ ସେଭ୍ କରିନେବେ। ତାପରେ ଆପଣ ଏଇ ଷ୍ଟେପ୍କୁ ଆସିଯିବେ। ଓକେ, ତ ତାପରେ କ'ଣ କରିବେ ନା, ଭିଡ଼ିଓ ବର୍ତ୍ତମାନ ଆମେ ଏଠି ୟୁଜ୍ କଲେ, ତ ୟାର ଯେଉଁ ଅଡ଼ିଓଟା ବର୍ତ୍ତମାନ ମୁଁ ମ୍ୟୁଟ୍ କରିନେଉଛି। ଓକେ, ତ ମୁଁ ଫାଷ୍ଟ ଭଲ୍ୟୁମ୍ଟାକୁ ଜିରୋ କରିନେଉଛି, ତାପରେ ରାଇଟ୍ ଉପରେ କ୍ଲିକ୍ କରିନେଉଛି, କାରଣ ପ୍ଲେ ହେବା ଟିକେ ଅସୁବିଧା ହେଇପାରେ। ତ ଏଠି ହେଲା ପରେ ଆମେ କ'ଣ କରିବା, ଭିଡ଼ିଓ ୟୁଜ୍ କରିବା ପାଇଁ ଯେଉଁ ପି ଦେଖାଯାଉଛି, PIP option, ସେଠି କ୍ଲିକ୍ କରିନେବେ। ତ ଯେମିତି କ୍ଲିକ୍ କଲେ ପୁଣି ଆପଣଙ୍କର ସେଇ ଭିଡ଼ିଓଟାକୁ ଆଉଥରେ ଏଠି ୟୁଜ୍ କରିବାକୁ ପଡ଼ିବ। ଯେମିତି ମୁଁ ଚୁଜ୍ କରିକି ଏଠି ଲେୟାରକୁ ଆସିଗଲା। ଓକେ, ଦେଖିବାକୁ ମିଳେ ଏଇଭଳି। ତ ତାପରେ ବର୍ତ୍ତମାନ ସ୍ଲାଇଡ଼ କଲା ପରେ ଲାଷ୍ଟ ଦେଖିବାକୁ ମିଳେ କ୍ରପ୍ର ଅପସନ୍, ଏଠି କ୍ଲିକ୍ କରିନେବେ। ତ ବର୍ତ୍ତମାନ ପ୍ଲେ କ୍ଲିକ୍ କଲା ପରେ ଯେଉଁ ଆପଣ ଯେଉଁ ସ୍କାଇଟା ଛାଡ଼ିକି ଆପଣ ଯେଉଁ ତଳେ ରହିଲା ସବୁ ମାଟି ତକ, ସେଇଟା ସବୁ ଏଇ ପର୍ଯ୍ୟନ୍ତ କ୍ରପ୍ କରିନେବେ। ଓକେ, କାରଣ ଆମେ ସବୁ ଆକୁ ସବୁ ୟୁଜ୍ ମାନେ ଇରେଜ୍ କରିବାର ଅଛି, କାଟିବାର ଅଛି। ସେଥିପାଇଁ ପ୍ଲେ କଲା ଦେଖନ୍ତୁ ସବୁଠି ଠିକ୍ ନାହିଁ, ମାଟି ଏଠି ଟିକେ ଅଧିକ ଅଛି, ତାପରେ ୟା ଟିକେ କମ୍ ଅଛି। ଓକେ, ଦେଖିଦେଉଛି ମୁଁ। ସେଇଭଳି ଭାବରେ ଆମର ସବୁ ସମାନ ନାହିଁ, ସେଥିପାଇଁ ଆମେ ଟିକେ ଭଲସେ ୟୁଜ୍ କରିବା, ଯେମିତିକି କ୍ରପ୍ଟା ନେଇକି ଫୁଲ୍ସ ୟୁଜ୍ କରିନେବା। ଏଠି ଦେଖନ୍ତୁ, ଏଠି ନେଲା ପରେ ଜୁମ୍ କରିନେବା, ସ୍କ୍ରିନ୍ ଫାଟ ଫିଟ୍ କରିନେବା, ମାନେ ଫିଟ୍ କରିନେବା। ଆମେ ଏଠି କ୍ରପ୍ ୟୁଜ୍ କଲେ ପୁଣି ଏଠି ମଧ୍ୟ ଟିକେ ଭୁଲ ଭାଲ ହେଉଛି। ଓକେ, ତ ସେଥିପାଇଁ ଭିଡ଼ିଓ ଅନୁସାରେ ଆମେ ଭଲସେ ଆଡ଼ଜଷ୍ଟ କରିବା। ସେଥିପାଇଁ ଆମେ ଯିବା କ୍ରପ୍କୁ ଆସିଲା ପରେ ଫାଷ୍ଟକୁ ଆସିଯିବା। ତାପରେ ମାସ୍କ ଦେଖିବାକୁ ଗୋଟେ ମାସ୍କ ଉପରେ କ୍ଲିକ୍ କରିନେବେ। ତ ଏଠି ଆପଣ ମାସ୍କର ଅପସନ୍ ଆସିବ, କ୍ଲିକ୍ କରିନେବେ। ତାପରେ ବର୍ତ୍ତମାନ ସେକେଣ୍ଡଟା ଚୁଜ୍ କରିନେବେ। ଓକେ, ନନ୍ଟା ପାଖରେ ସେକେଣ୍ଡ, ସେଠି କ୍ଲିକ୍ କରିନେବେ। ତ ଯେମିତି ଲାଇନ୍ଟା ଦେଖିବାକୁ ମିଳୁଛି, ଲାଇନ୍ ତା ତଳେ ଆଉ ଗୋଟେ ଅପସନ୍ ଅଛି, ଦୁଇଟା ଅପସନ୍ ଏଠି ଅଛି। ଲାଇନ୍ଟାକୁ ଆପଣ ତଳକୁ ଏମିତି ଭିଡ଼ିକି ଆଣିବେ। ଭିଡ଼ିକି ଆଣିଲା ପରେ ଲାଇନ୍ଟା ଭିଡ଼ିକି ଆଣିବେ। ଲାଇନ୍ଟା ଭିଡ଼ିକି ଆଣିଲା ପରେ ୟୁଜ୍ କଲା ପରେ ତାର ଯେଉଁ ତଳ ଅପସନ୍ଟା ଅଛି ତାକୁ ନା ଆପଣ ଲଗେଇ ନେବେ, ଏଇଭଳି ହେଇଯିବ। ତାପରେ ଜଷ୍ଟ ତଳକୁ ଜଷ୍ଟ ହାଲକେଇକି ଆଣିବେ, ସେଇଭଳି କିଛି ମାସ୍କିଂ ଭଳିଆ ହେଇଯିବ, ମାନେ ମାସ୍କ। ଓକେ, ତ ସେଇଟାକୁ ଆମେ ଉପରେ ୟୁଜ୍ କରିବା ଏଇଭଳି କିଛି ଭଲସେ। ଆଉ ଟିକେ ବଡ଼ିକି ଜୁମ୍ କରିନା, ଯେତିକି ଅଛି ଭିଡ଼ିଓ ଆମର ତାଠୁ ମଧ୍ୟ ଅଧିକ ଟିକେ ଜୁମ୍ କରିନା, ଭଲ ଲାଗେ ଦେଖିବା ପାଇଁ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଆମେ ପ୍ଲେ କରିବା ଭିଡ଼ିଓ, ଆପଣଙ୍କୁ ଏଇଭଳି ଦେଖିବାକୁ ମିଳିବ। ଓକେ, ତ ମସ୍ତ ଲାଗେ ଏଇଭଳି ୟୁଜ୍ କରିସାରିଲା ପରେ। ଆଉ ଟିକେ ଟିକେ ବେଳେବେଳେ ଅସୁବିଧା ହେଇପାରେ, ମାନେ ଫେସ୍ ଉପରେ ଟିକେ ମାନେ ଆସି ହେରି ତ, କିନ୍ତୁ ଏଇଟା ଠିକ୍ଠାକ୍ ହେଇଗଲା। ଓକେ, ତ ମୁଁ ଆଉଥରେ ପ୍ଲେ କରି ଏଇଭଳି ଦେଖିବାକୁ ପାଇଲେ ଆମର ଭିଡ଼ିଓଟାକୁ ମସ୍ତ ଲାଗେ। ଟିକେ ଭୁଲ ଭାଲ ହେଇଯାଇଛି, ସେଥିପାଇଁ ଆମେ ପୁଣି ଆଉଥରେ PIP ଯିବା। ଗଲା ପରେ ବର୍ତ୍ତମାନ ପୁଣି ଆପଣ ସେ ଭିଡ଼ିଓ ଉପରେ କ୍ଲିକ୍ କରି ମାସ୍କ ଦେଇକି ଆଉ ଟିକେ ଜଷ୍ଟ ଟିକେ ଲାଇନ୍ଟାକୁ ତଳକୁ ଆଣିବାର। ଓକେ, ଲାଇନ୍ଟା ତଳକୁ ଆଣିକି ଭଲସେ ୟୁଜ୍ କରିନା, ରାଇଟ୍ ଉପରେ କ୍ଲିକ୍ କରିନା। ଏଇଭଳି ରାଇଟ୍ ଉପରେ କ୍ଲିକ୍ କରିନା ୟୁଜ୍ କଲା ପରେ ତାପରେ ବର୍ତ୍ତମାନ ପ୍ଲେ। ଏହାର ଯେଉଁ ଭିଡ଼ିଓଟା ମୁଁ ମ୍ୟୁଟ୍ କରିନେଇଥିଲି, ତ ଏହାର ସାଉଣ୍ଡଟାକୁ ଭିଡ଼ିଓ ଉପରେ କ୍ଲିକ୍ କରିନେଇ ତାପରେ ତାର ଯେଉଁ ଭଲ୍ୟୁମ୍ଟାକୁ ମୁଁ ମ୍ୟୁଟ୍ କରିନେଇଥିଲି ତାକୁ ବର୍ତ୍ତମାନ ଯେତିକି ରଖିବା ସେ ରଖିନେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ଏଇଭଳି କିଛି କରିନେଲା ପରେ ବର୍ତ୍ତମାନ ଆମେ ତାକୁ ଏକ୍ସପୋର୍ଟ କରିନେବା। ଓକେ, ତ ଫାଷ୍ଟ ଦେଖିବେ ଠିକ୍ଠାକ୍ ଅଛି ନା ନାହିଁ। ଏଇଭଳି କିଛି କରିକି ଠିକ୍ଠାକ୍ ହେଲେ ଯଦି ହେଇଥିବ ତାହେଲେ ସେଭ୍ ଉପରେ କ୍ଲିକ୍ କରିନେବେ। ତ ଅଲଗା ଅଲଗା ଭାବରେ ରେଜୁଲେସନ୍ ଫ୍ରେମ୍ ରେଟ୍ ଆସିବ, ଆଉ ଠିକ୍ଠାକ୍ ଅଛି ତ ଆପଣ କରି ସେଭ୍ ଉପରେ କ୍ଲିକ୍ କରିନେବେ। ଏଇଟା ସେଭ୍ ହେଇ ଗ୍ୟାଲେରୀ ସେଭ୍ ହେଇଯିବ। ତ କିପରି ହେଲେ କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ବି ଏମିତି, ପୁଣି ନେକ୍ସଟ ଭିଡ଼ିଓ ସେ ପର୍ଯ୍ୟନ୍ତ ଧନ୍ୟବାଦ।